ଏୟାରଫିଲ୍ଡ ଥାନା ଅଞ୍ଚଳର ବହୁଚର୍ଚ୍ଚିତ କୁହା କଲ୍ୟାଣୀ ପ୍ଲାଜା ଆନେକ୍ସ ଡବଲ ମର୍ଡର ଘଟଣାରେ ଗିରଫ ହେଲା ଆଉ ଜଣେ ଅଭିଯୁକ୍ତ, ସେ ହେଲା ପ୍ରଦୀପ ମଲ୍ଲିକ। ପ୍ରଦୀପ ମଲ୍ଲିକକୁ ବାହାର ଜିଲ୍ଲାରୁ ଗିରଫ କଲା ସ୍ପେଶାଲ ସ୍କ୍ୱାର୍ଡ। ପୂର୍ବରୁ ଏ ଘଟଣାରେ ଗିରଫ ହୋଇ ଏୟାରଫିଲ୍ଡ ଥାନାରେ ରହିଛି ଗଣେଶ ମଲ୍ଲିକ। ଗଣେଶର ସୂଚନା ଅନୁଯାୟୀ ପ୍ରଦୀପକୁ ଗିରଫ କରାଯାଇଛି। ବୁଧବାର କୁହା କଲ୍ୟାଣ ପ୍ଲାଜା ଆନେକ୍ସ ଆଗରେ ରଶ୍ମିରଞ୍ଜନ ସେଠୀ ଓ ସମ୍ବିତ ରାଉତକୁ ଛୁରୀ ଭୁସି ହତ୍ୟା କରିଥିଲେ ଦୁର୍ବୃତ୍ତ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ। ନିରଦ, ଦୁଇ ଜଣଙ୍କୁ ତ ବର୍ତ୍ତମାନ ଗିରଫ କରାଯାଇ ସାରିଲାଣି, ଆଗକୁ ତଦନ୍ତ କିଭଳି ରହିବ ପୋଲିସର, କଣ ସୂଚନା ରହୁଛି?
ଦେଖନ୍ତୁ, ଏଇ ଘଟଣାରେ କେବଳ ଦୁଇ ଜଣ ନଥିଲେ, ଅନେକ ଲୋକ ଥିଲେ। ଯୋଉ ଗଣେଶର ପରିବାର ଲୋକମାନେ ମଧ୍ୟ ରହିଥିଲେ ବୋଲି ଯାହା ଅଭିଯୋଗ ହୋଇଛି। ଯିଏ ରହିଥିଲେ, ଯୋଉ ଦୁଇ ଜଣ ଡବଲ ମର୍ଡର ଘଟଣା ହେଇଥିଲା ଏବଂ ଅତି ଅମାନୁଷିକ ଭାବରେ ଯୋଉ ଚିକେନ ସେଣ୍ଟର ଆଗରେ କୁହା ଗ୍ରାମରେ ଏକ କାର ପାର୍କିଂକୁ ନେଇକି ଏଇ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହାକୁ ନେଇ କୋଉଠି ନା କୋଉଠି କମିଶନରେଟ ପୋଲିସ ତତ୍ପରତା ପ୍ରକାଶ ପାଇ କରିଥିଲା ଏବଂ ତିନୋଟି ଟିମ୍ ଗଠନ କରିଥିଲା। ଆଶା କରାଯାଉଥିଲା ଏମାନେ ସମସ୍ତେ ବାହାର ଜିଲ୍ଲାକୁ ପଳେଇଛନ୍ତି। ଗଣେଶକୁ ପ୍ରଥମେ ଧରିବା ପରେ ଗତ 2 ଦିନ ଧରି ତାକୁ ପଚରାଉଚରା କରାଯାଇଥିଲା ଏବଂ ତାଠାରୁ ସୂଚନା ନେଇ ଗତକାଲି ପୁରୀ ଅଞ୍ଚଳରୁ, ପୁରୀରୁ ଯିଏ ରହିଛି ପ୍ରଦୀପ ମଲ୍ଲିକ, ତାକୁ ଗିରଫ କରାଯାଇଛି। ଏବଂ ଏଥିରେ ଆଉ ଅନ୍ୟ ଯୋଉ ରହିଛନ୍ତି ହତ୍ୟାକାରୀ କିମ୍ବା ତାଙ୍କର ସହଯୋଗୀମାନେ, ସେମାନେ ଏବେ କୋଉଠି କେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡ ତରଫରୁ ଗତକାଲି ରାତିରେ ପ୍ରାୟ 7ଟି ସ୍ଥାନରେ ଚଢାଉ କରାଯାଇଥିଲା। କିନ୍ତୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନି ଏୟାରଫିଲ୍ଡ ଥାନା ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଧରିବା ପରେ ଅନ୍ୟମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ, ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏଥିରେ, ତାଙ୍କୁ ମଧ୍ୟ ବସାଯାଇଛି, ଅଟକ ରଖାଯାଇଛି ଏବଂ ପଚରାଉଚରା ଜାରି ରହିଛି ବୋଲି ଯାହା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ପ୍ରିୟଙ୍କା।
ଓକେ, ବିଲକୁଲ। ଆଗକୁ କିଭଳି ଭାବେ ରହୁଛି, କାରଣ ଅନେକ ଜଣ ରହିଥିଲେ ଯାହା କୁହାଯାଉଛି ମଧ୍ୟ, ସେମାନଙ୍କୁ କିଭଳି ଭାବେ ଧରାଯିବ ସେ ନେଇ ମଧ୍ୟ ପଦକ୍ଷେପ କ'ଣ ରହୁଛି ତାପରେ ନଜର ରହିବ ପୋଲିସର। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।